ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଣସପଡ଼ା ପଞ୍ଚାୟତର ଅଳସୁଧା ଗ୍ରାମବାସୀଙ୍କ ନିଜ ବାସଗୃହକୁ ଲାଗି ସ୍ଥାନୀୟ ପିତେଇପୁର ପଞ୍ଚାୟତର ରଣାସାହିବାସୀଙ୍କ ଏକ ଗମ୍ଭୀର ପୋଖରୀ ଅଛି। ଗତ କିଛି ବର୍ଷ ତଳେ ମେସିନରେ ପୋଖରୀକୁ ଖୋଲି ଅଧିକ ଗଭୀର କରାଯାଇ ସେହି ମାଟିକୁ ବିକ୍ରି କରିଥିଲେ ରଣାସାହି ବାସିନ୍ଦା। କିନ୍ତୁ ପୋଖରୀର ଚାରିପଟେ ଥିବା ବନ୍ଧକୁ ମଜବୁତ ନ କରି ସେମିତି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ପୋଖରୀର 160 କଡ଼ି ଲମ୍ବର ଅତଡ଼ା ଖସି ଅଳସୁଧା ଗ୍ରାମବାସୀଙ୍କର ବାସଗୃହ ଓ ଛୋଟ ଛୋଟ ଶିଶୁଙ୍କ ଚଳପ୍ରଚଳ ବିପଦ ସଂକୁଳ ଅବସ୍ଥାରେ ଅଛି। ସାହିର ମୁରବୀ, ଅନ୍ୟାନ୍ୟ ଭଦ୍ରଲୋକ ଉପସ୍ଥିତିରେ 8 କୋଟିର ମାଟିବନ୍ଧ ନିର୍ମାଣ ପାଇଁ ଫଇସଲା ହୋଇଥିଲା। ହେଲେ କୌଣସି କାର୍ଯ୍ୟକାରୀ ନ ହୋଇଥିବାରୁ ଅଳସୁଧା ଗ୍ରାମବାସୀ ବିପଦ ରକ୍ଷା ପାଇଁ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଏହାର ଉପଯୁକ୍ତ ବିଚାର କରି ଗ୍ରାମବାସୀଙ୍କୁ ବିପଦରେ ରକ୍ଷା କରିବାକୁ ରହିଦା ବେଗମ, ନିରାଜ ଖାଁ, ସେମର ଖାଁ, ଅସୀମ ବିବି, କାଦିମ ଖାଁ ପ୍ରମୁଖ ଦାବି କରିଥିଲେ।
ଦାବି ନେଇକି ଆସିଛି ଯେ ପୋଖରୀ 3-4 ବର୍ଷ ହେଲା ପୋଖରୀ ଖୋଳା ହେଇଛି, ଆମ କାନ୍ଥ ଭୁଶୁଡ଼ି ହେଇଗଲାଣି। ତାପରେ ଆମେ ପଞ୍ଚାୟତକୁ ଯାଇକି ରିପୋର୍ଟ କଲୁ। ପଞ୍ଚାୟତ ବାଲା ବସିକି ଦୁଇ ପଞ୍ଚାୟତ ବସିଲା, ପିତେଇପୁର ଆଉ ଅଳସୁଧା ବସିଲା ପରେ ତାଙ୍କ ଡିସିସନ୍ ନେଲେ କି ଆମେ ବନ୍ଧ ପକାଇ ଦେବୁ। ତାପରେ ସେ ବନ୍ଧ ପକାଇଲେନି। ଫେର ଆମେ ଯାଇକି ତାଙ୍କୁ କହିଲା ବେଳେ ସେ ଆମକୁ ମାନେ ଖରାପ ଖରାପ ଭାଷା ମାନେ ନେଇକିରି, ମାନେ ପିଲା ଛୁଆ ଲଗେଇକିରି ଆମ ଭାଷା କହୁଛନ୍ତି। କହିଲା ପରେ ତାଙ୍କରି ପିଲା ଗୋଟେ 22 ବର୍ଷ ପିଲା +2 କରୁଥିଲା, ସେ ବୁଡ଼ିକି ମରିଛି। ତାପରେ ଆମର ଛୋଟ ଛୋଟ ପିଲା ଘର ମୂଳ ଯାଏ ଆସିଗଲେଣି ପୋଖରୀ ଖାଇକିରି। ଆମେ ସେ କଲେକ୍ଟର ବାବୁ ପାଖକୁ ଆସିଛୁ, ତାପରେ BDO ତହସିଲଦାରକୁ ଜଣେଇକିରି ଆମେ କାର୍ଯ୍ୟକାରୀ ସେ କରିବେ ଯାହା।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏଥିସହ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। ସିବିଏସ୍ଇ ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ଏନେଇ ଆସନ୍ତାକାଲି ସିଏଚ୍ଏସ୍ଇ ଏକାଡେମୀ ବୈଠକ ଡକାଯାଇଥିଲା, ଯେଉଁଥିରେ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ଏସ୍ସିଇଆର୍ଟି ନିର୍ଦ୍ଦେଶକ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧର୍ମମୂଳକ ବିଭାଗ ସିଲାବସ୍ କମିଟିର ଅଧ୍ୟକ୍ଷମାନେ ଯୋଗଦେବେ। ଅପରାହ୍ନରେ ବସିବାକୁ ଥିବା ଏହି ବୈଠକରେ ପ୍ରାଥମିକ ରୂପରେ ପ୍ରସ୍ତୁତ ହେବ। 2021 ଏବଂ 22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲାବସ୍ ରୂପରେଖା ପ୍ରସ୍ତୁତ ହୋଇପାରିନାହିଁ। ସମ୍ପୂର୍ଣ୍ଣ ସିଲାବସ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ 70% ସିଲାବସ୍ ଆଧାରରେ ପାଠପଢ଼ା ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ସଦସ୍ୟମାନଙ୍କର ମତାମତ ଗ୍ରହଣ କରିବା ପରେ ସିଲାବସ୍ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ଦେବା ପାଇଁ ରେଢ଼ାଖୋଲ ଭୀମଭୋଇ ଛକଠାରେ ଆଜି Social and Culture Advance Network ପକ୍ଷରୁ ଦସ୍ତଖତ ଅଭିଯାନ ହୋଇଥିଲା। ଏଥିରେ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ ଅବଦୁଲ ରହିମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8 ବର୍ଷ ପୂର୍ବେ ପ୍ରଧାନ ଶିକ୍ଷକ ଭାବରେ ମନୋଜ କୁମାର ସେଠୀ କାମ କରି ଆସୁଥିଲେ। ବିଦ୍ୟାଳୟର ଗୃହ ନିର୍ମାଣ ପାଇଁ ସରକାରଙ୍କଠାରୁ ପ୍ରଦାନ କରାଯାଇଥିବା ଟଙ୍କାକୁ ସିଭିଲ ଇଞ୍ଜିନିୟର ନିରଞ୍ଜନ ବେହେରା ନେଇ ଶିକ୍ଷକଙ୍କୁ ମିଛ ମକଦ୍ଦମାରେ ଫସାଇ 6 ମାସ ଜେଲଦଣ୍ଡ ଦେଇ ଶେଷରେ ନିର୍ଦ୍ଦୋଷରେ ଖଲାସ ହେଲେ ଶିକ୍ଷକ। ରାଗରେ ଶିକ୍ଷକଙ୍କୁ ତାଙ୍କ ଘର ପାଖରୁ ନିହାରି 30 କିଲୋମିଟର ଦୂରରେ ବନବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପଠାଇ ଦିଆଯାଇଥିଲା। ବିଦ୍ୟାଳୟ ସବୁଦିନ ଯାଇ ମଧ୍ୟ ଶିକ୍ଷକଙ୍କୁ ଉପସ୍ଥାପନା ଖାତାରେ ଦସ୍ତଖତ ନେବାକୁ ଦିଆଯାଉନାହିଁ। 8 ମାସ ହେଲାଣି ତାଙ୍କୁ ଦରମା ଦିଆଯାଇନାହିଁ। ଠିକ୍ରେ ଦରମା ନ ମିଳିବାରୁ ଶେଷରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ମା ଆଖି ବୁଜି ଦେଇଥିଲେ। ଆଉ ବାପା ୱାନ୍ ସାଇଡ୍ କିଡନୀ ଫେଲ୍ ରୋଗରେ ଶଯ୍ୟାଶାୟୀ। ଡିପିସି ସପନ କୁମାର ଜେନା ଶିକ୍ଷକ ଦରମା ରେଗୁଲାର କରିବାକୁ ମିଛ ପ୍ରତିଶ୍ରୁତି ଦେଇ ମିଛ ମକଦ୍ଦମା, ଟଙ୍କା 50,000 ଦେଲେ କାମ କରିବେ, ନହେଲେ ଫାଇଲ୍ ପଡ଼ି ରହିବ ବୋଲି ଧମକ ଦେଇଛନ୍ତି। 5 ଦିନ ହେବ ସେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଉଛନ୍ତି। ଦେହ ଅସୁସ୍ଥ ଥିବାରୁ ମିଡିଆ ସହାୟତାରେ ଅତିରିକ୍ତ ଜିଲ୍ଲା ଅଧିକାରୀ 5 ଦିନ ଭିତରେ କାମ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ।
8 ବର୍ଷ ହେଲାଣି ମନୋଜ କୁମାର ସେଠୀ ତାଙ୍କର ବକେୟା ଦରମାରୁ ବଞ୍ଚିତ ହେଇଛନ୍ତି। ବଞ୍ଚିତ ହେବାର ଗୋଟିଏ କାରଣ କ'ଣ ହେଉଛି ନା, 2013ରେ ସର୍ବଶିକ୍ଷା ଅଭିଯାନରେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଥିଲେ, ତାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା ସେ ସର୍ବଶିକ୍ଷା ଅଭିଯାନରେ ତାଙ୍କର ସ୍କୁଲ ଘର ତିଆରି କରିବା ପାଇଁ। ଯେ ଟିସି ଯିଏ ଅଛନ୍ତି, ବର୍ତ୍ତମାନ ଟେକ୍ନିକାଲ କନସଲଟାଣ୍ଟ ଯିଏ ଅଛନ୍ତି, ସେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କଠୁ 30,000 ଟଙ୍କା ନେଇଗଲେ, ଦ୍ୱିତୀୟ ପର୍ଯ୍ୟାୟରେ 30,000 ଟଙ୍କା ନେଇଗଲେ, ତୃତୀୟ ପର୍ଯ୍ୟାୟରେ ତାଙ୍କୁ 50,000 ଟଙ୍କା ମାଗିଛନ୍ତି। ଯେତେବେଳେ ଦେଇପାରିନାହାନ୍ତି, ତାଙ୍କୁ ଗାଡ଼ିରେ ବସେଇକିରି ଆଣି ଆସିଲେ ଅଫିସକୁ, ଅଫିସରୁ ତାଙ୍କୁ ପୁଟ୍ ଫରୱାର୍ଡ଼ କରିଦେଲେ। ସେଠି କୋଶ୍ଚିନ୍ ଉଠୁଛି, ସେମାନେ କ'ଣ କଲେ ନା ଭାରତବର୍ଷ ସମ୍ବିଧାନ, ଆଉ ଜୁଡ଼ିସିଆରୀ ପ୍ରୋସିଜିଓରକୁ ଭାয়োଲେସନ୍ କଲେ, କାରଣ ତାଙ୍କର ଚାର୍ଜସିଟ୍ ଦେଲେନି ନା ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ନେଲେନି, ଡାଇରେକ୍ଟ କୋର୍ଟ ଫରୱାର୍ଡ଼ କରିଦେଲେ। ଅନ୍ୟ ମାନ୍ୟବର ଅଦାଲତ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିଦେଲା। ନିର୍ଦ୍ଦୋଷ, 6 ମାସ ଜେଲରେ ରହିଲେ। 6 ମାସ ପରେ ଆଜ୍ଞା ଆସିଲେ। ଆସି ସାରିବା ପରେ ସେ ରିଇନଷ୍ଟେଟମେଣ୍ଟ ହେଇଗଲେ। ରିଇନଷ୍ଟେଟମେଣ୍ଟ ତାଙ୍କର ଆଇନ ଅନୁସାରେ ତାଙ୍କ ସମସ୍ତ ବକେୟା ଦରମା ପାଇବା କଥା, ତାଙ୍କୁ ତାଙ୍କର ପ୍ରାପ୍ୟରୁ ବଞ୍ଚିତ କଲେ। ଡିପିସି ଯେତେବେଳେ ଶରଣ କୁମାର, ସପନ କୁମାର ଜେନା, କାରଣ ସେ ଯେଉଁ 50 ଟଙ୍କା ଆଙ୍କୁ ମାଗିଥିଲେ ନା, ଯେହେତୁ ନ ଦେଇଛନ୍ତି, ସିଏ କ'ଣ କଲେ? ଆଙ୍କୁ ଡାକିଲେ ଅଫିସକି, କହିଲେ ଗୋଟେ କାମ କରନ୍ତୁ, ଆପଣଙ୍କର ଆମେ ସବୁ ଯାକ ଏରିୟର ଦେଇଦେବୁ, ଆପଣ ଗୋଟେ ଲେଖିକି ଦେଇ ଦିଅନ୍ତୁ ଯେ ଯାହା ଆପଣଙ୍କ ପାଇବା କଥା ସର୍ବଶିକ୍ଷା ଅଭିଯାନ ଯେଉଁ ଅନସ୍ପେଣ୍ଡ ମନି ଅଛି, ଯେଉଁଟା ଖର୍ଚ୍ଚ ହେଇପାରୁନି, ଆପଣ ଫେରେଇ ଦେବେ। ଏଇଠିକି ଆଇନକୁ ଉଲ୍ଲଂଘନ କଲେ, କାହିଁକି ଆଇନରେ ଯେଉଁ ବିଧି ବ୍ୟବସ୍ଥା ଅଛି, ଆଇନରେ ଉଲ୍ଲେଖ କରାଯାଇନି ତାଙ୍କର ସେ ଯେଉଁ ପଇସା ଗୁଡ଼ା ରିକଭରି ହେବା ପାଇଁ ଆଇନରେ ବିଧି ବ୍ୟବସ୍ଥା ନାହିଁ। ତେଣୁ ଇଏ କ'ଣ କଲେ? ଲେଖିକି ଦେଇଦେଲେ। କାରଣ ମାଷ୍ଟରମାନେ କ'ଣ କରନ୍ତି ନା ଦେଶ ଗଠନ କରି ନିଜକୁ ଗଠନ କରି ଶିଖିନାହାନ୍ତି ଆଜ୍ଞା। ଏମାନେ କ'ଣ କଲେ ନା ଯିଏ ତାଙ୍କର ସର୍ବଶିକ୍ଷା ଅଭିଯାନ ଦେଇଦେଲେ, ତାଙ୍କ ଉପରେ ଭରସା ରଖିଲେ, ଲେଖିକି ଦେଇଦେଲେ। ଆଇନ ଯେଉଁଗୁଡ଼ା ପ୍ରୋଭିଜନ୍ ସେଇଠି ଇନଫ୍ରକ୍ଚୁଅସ୍ ହେଇଗଲା, ଏଇ ଯେଉଁ କ'ଣ କାର୍ଯ୍ୟକାରୀ ସେଠି ଅକାମୀ ହେଇଗଲା। ତାପରେ ଇଏ କ'ଣ କଲେ ନା ମିନ୍ ଟାଇମ୍ ତାଙ୍କର ମଦର ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସରରେ, ତାଙ୍କ ଫାଦର ବର୍ତ୍ତମାନ ବେଡ଼୍ ରିଡେନ୍ ହେଇଛନ୍ତି। 2 ମାସ ତଳେ ଇଏ ଆସିଛନ୍ତି, ଡିଓ ଅଫିସରେ ଆସିକି ଧାରଣାରେ ବସିଥିଲେ। ଡିଓ ଯେତେବେଳେ ଅଫିସରେ ଧାରଣାରେ ବସିଥିଲେ, ତେଣୁ ଆଙ୍କୁ କ'ଣ କଲେ ନା ହାରାସମେଣ୍ଟ କରିବା ପାଇଁ, ଫର୍ଦର ହାରାସମେଣ୍ଟ କରିବା ପାଇଁ, ଆଙ୍କର 2 ମାସ ହେଲାଣି ସ୍କୁଲକୁ ଯାଉଛନ୍ତି, ତାଙ୍କ ଆଟେଣ୍ଡାନ୍ସ ସେ ଯିଏ ବର୍ତ୍ତମାନ ଆମର ଯିଏ ଅଛନ୍ତି ଭୂୟାଁ ବାବୁ, କି ଭୂୟାଁ ତାଙ୍କ ନାଁ? ଅନନ୍ତ କିଶୋର ଭୂୟାଁ ଯିଏ ଅଛନ୍ତି ବର୍ତ୍ତମାନ ବିଓ, ଆଜି ଗତକାଲି ଯିଏ ବିଓ ହେଇଛନ୍ତି, ସିଏ ସେ ହେଡ଼ମାଷ୍ଟରକୁ କହିଛନ୍ତି ତାଙ୍କୁ ଆଟେଣ୍ଡାନ୍ସ ଦେବା ନାହିଁ। 2 ମାସ ହେଲାଣି ଆଟେଣ୍ଡାନ୍ସ ତାଙ୍କୁ ଦେଉନାହାନ୍ତି, ଆଟେଣ୍ଡାନ୍ସ ସାଇନ୍ କରିପାରୁନାହାନ୍ତି। 2 ମାସ ହେଲାଣି ଦରମାରୁ ବଞ୍ଚିତ ହେଇଛନ୍ତି।
2013 ମସିହାରେ ଯେତେବେଳେ ମାନେ ଆମ ଜିଲ୍ଲା ପରିଷଦ ଶିକ୍ଷକ ରୂପେ ରେଗୁଲାର ହେଲି, ସେତେବେଳେ ମୋତେ ଅବଦୁଲ ରହିମ ନୋଡାଲ ଅଫିସରେ କାର୍ଯ୍ୟ କରୁଥିଲି। ସେ ସ୍କୁଲ ଇନଚାର୍ଜ ହେଡ଼ମାଷ୍ଟର ରୂପେ କାର୍ଯ୍ୟ ମିଳିଥିଲା। କିନ୍ତୁ ସେଠି ଘର କାମ ଆସିଥିଲା। ଘର କାମ ପାଇଁ ଆମ ଯେଉଁ ଟେକ୍ନିକାଲ କନସଲଟାଣ୍ଟ ଯିଏ, ସେ ବାବଦକୁ ତାଙ୍କର କହିଲେ ଆମର ପିସି ଦରକାର। କହିଲେ ହଉ, ପିସି କେତେ? ନା ଏତିକି ଟଙ୍କା ପିସି, 30 30 60 ହଜାର, ମାନେ ଦୁଇଟା ଘର 4 ଲକ୍ଷ 10, 4 ଲକ୍ଷ 30। କହିଲି କ'ଣ ପାଇଁ? ନା ସେଇଟା ଆମର ପ୍ରୋସେସିଂ ଚାର୍ଜ, ଆମ ଚାର୍ଜ, ସେମିତି ସେମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ନେବ ନା ନେବ ନାହିଁ, ଏବେ ଦିଅ। ମୁଁ କହିଲି ପଇସା ଉଠେଇନି। ନା ପଇସା ଉଠେଇକି ଆଣ। ପଇସା ଉଠେଇକି ସେ ତାଙ୍କର ଧରିଗଲେ। ଘର କାମ ଚାଲିଲା। ଘର କାମ ଚାଲିଲା ବେଳେ ଗୋଟେ ଟାଇମ୍ରେ, ମାନେ 2014 କଥା କହୁଛି, ରଜ ଦଶହରା ଖର୍ଚ୍ଚ ଆସିଲା। ମୋତେ ଆସିକି କହିଲେ ତୁମର ଅମୁକ ଜାଗାରେ ବିମ୍ ନାହିଁ। ମୁଁ କହିଲି ବିମ୍ ନାହିଁ ସେଇଟା କହିବା କଥା ନା, ମୁଁ ଜାଣିଛି କ'ଣ ଘର କାମ କରୁଛି। ବିମ୍ ନାହିଁ କହିବାରୁ କହିଲେ ସେଥିରେ 50,000 ଟଙ୍କା ତୁମକୁ ଦେବାକୁ ପଡ଼ିବ। ମୁଁ କହିଲି 50,000 ମୁଁ ଟଙ୍କାଟେ ଦେଇପାରିବି ନାହିଁ। ହଉ ଠିକ୍ ଅଛି, ଦେଲିନି। ତାପରେ ଯାହା ହେବ ବୁଝିବେ। ମୁଁ କହିଲି ହଉ ବୁଝିବେ। ବିଶ୍ୱାସ କରନ୍ତୁନି, ତାର 2013 ଜୁନ୍ 23ରେ ଛାତ ପଡ଼ିଲା। 24 ତାରିଖ ଲୋକାଲ୍ ଛୁଟି ଥିଲା। 25 ତାରିଖ ଦିନ ମୋତେ ଆଣିକି ଅଫିସରେ ପହଞ୍ଚିଲେ। ଅଫିସରେ କହିଲା ପରେ ଯେ ନାଇଁ, ତୁମର ନାଁରେ ପଇସା ଅଭିଯୋଗ ଆସିଛି ଯେ ତୁମେ ପଇସା ଉଠେଇ ଅନ୍ୟ ବାଟେ ଖର୍ଚ୍ଚ କରିଦେଇଛ। ମୁଁ କହିଲି କ'ଣ ଖର୍ଚ୍ଚ କରିଛି? ତାପରେ ଏମିତି ସବୁ କରିବ। ମୋତେ ସେଠୁ ରାତି 10ଟା ବେଳକୁ ଫରୱାର୍ଡ଼ କଲେ କୋର୍ଟ, ତିର୍ତ୍ତୋଲ ଥାନା। ତିର୍ତ୍ତୋଲ ଥାନା ମୋତେ କୋର୍ଟ ଫରୱାର୍ଡ଼ କଲେ, କ'ଣ ମିସ୍ଆପ୍ରୋପ୍ରିଏସନ୍ କେସ୍ ନେଇକି ମୋତେ। ତାପରେ 6 ମାସ ଭିତରେ କେସ୍ ଲଢ଼ିଲି। କେସ୍ ହେଲା ପରେ ମୋର ୱିନ୍ ହେଲା, ଜିତାପଟ ହେଲା। ଜିତାପଟରେ ମୋତେ ନିର୍ଦ୍ଦୋଷ କଲା। ସେଇ ଦିନଠାରୁ ମୋ ଚାକିରି ନିୟମିତତା, ବକେୟା ଦରମା ତ ମୋ ବାପାଙ୍କ ଚିକିତ୍ସା ନିମିତ୍ତ ପାଖକୁ ଟ୍ରାନ୍ସଫର୍ ପାଇଁ ଲଢ଼ି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ହେଇପାରୁନି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।